ଆଜି ଅନନ୍ତ ବଲବନ୍ତ ପ୍ରଭୁ ରାମ ରସିଆ ବଜରଙ୍ଗବାଲି ପଞ୍ଚମୁଖୀ ହନୁମାନଜୀ ମହାରାଜଙ୍କର ଆଜି ଜନ୍ମ ମହୋତ୍ସବ ଅବସରରେ ସୋଲଗାଡ଼ିଆ ତପୋବନ ଆଶ୍ରମର ମାରୁତି ମଣ୍ଡଳର ସମସ୍ତ ସେବକମାନଙ୍କ ଉତ୍ସାହରେ 108 ତୀର୍ଥ ଜଳରେ ମହାବୀରଙ୍କର ମହାସ୍ନାନ ଏବଂ ଷୋଡ଼ଶୋପଚାର ସହିତ ମହାଶୃଙ୍ଗାର ଉତ୍ସବ ସହିତ 64 ପ୍ରକାର ଅଞ୍ଜନ ବ୍ୟଞ୍ଜନ ଦ୍ୱାରା ଭଗବାନ ହନୁମନ୍ତ ବାବାଙ୍କର ପୂଜାର୍ଚ୍ଚନା କରାଯାଇଛି ଏବଂ ତତ୍ପରେ ଯଜ୍ଞନାରାୟଣ ଭଗବାନଙ୍କର 11,000 ପଞ୍ଚମୁଖୀ ବୀଜ ମନ୍ତ୍ରରେ ଆହୁତି ଦିଆଯାଇଛନ୍ତି ଏବଂ ତତ୍ପରେ ଗୋପୂଜନ ସହିତ ଗୁରୁପୂଜନ ଏବଂ ସୁନ୍ଦର ଭାବରେ ଅଦ୍ୟାବଧି ଭଜନ କୀର୍ତ୍ତନ ସହିତ ଆନନ୍ଦ ବଜାରରେ ଆନନ୍ଦର ସମସ୍ତେ ନେଉଥିବା ସମୟରେ ଏବଂ କୁନି କୁନି ପିଲାମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ସମସ୍ତେ ଦେଖିବା ପାଇଁ ଆନନ୍ଦରେ ଉତ୍ସାହିତ ହୋଇଛନ୍ତି। ସେଥିପାଇଁ।